ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସାଆନ୍ଦା ଫାଣ୍ଡି ତୁଳସୀପଶି ଗ୍ରାମର ପାଞ୍ଚାଳି ନାୟକ, ବୟସ 52 ବର୍ଷ, ସ୍ୱାମୀ କୈଳାସ ନାୟକ ପରଜଙ୍ଗ ଥାନାରେ 27/5/26 ତାରିଖରେ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ସରୁତ ନାଳିର ସାମ୍ପୁରା ଜଙ୍ଗଲରୁ ନିଖୋଜ ଥିବା ମହିଳାଙ୍କର ମୃତଦେହ ମିଳିଥିଲା ପାଞ୍ଚାଳି ନାୟକଙ୍କର ବୋଲି ଜଣାପଡ଼ିଛି। ପୁଅ ଶ୍ରୀ ମାମଲା ନାୟକ ଏଫଆଇଆର୍ରେ ଅଭିଯୋଗ କରିଛି ଯେ ତାର ମା ସେହି ଗାଁର ସୁନିଆ ସେଠୀ ଦୋକାନକୁ ଯାଇଥିଲା, କିନ୍ତୁ ଉକ୍ତ ଦୋକାନରୁ ସେ ଆଉ ଘରକୁ ଫେରିନଥିଲେ। ତେଣୁ ସନ୍ଦେହରେ ସେ ସୁନିଆ ସେଠୀ, ତାଙ୍କ ପୁଅ ମୁନା ସେଠୀ, ପରଜଙ୍ଗ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଉକ୍ତ କଙ୍କାଳ ଓ ଲୁଗା ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି ବୋଲି ରିପୋର୍ଟ ଆସିବା ପରେ ସତ୍ୟତା ସାମ୍ନାକୁ ଆସିବ ବୋଲି ପରଜଙ୍ଗ ପୋଲିସ ଠାରୁ ସୂଚନା ମିଳିଛି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।